ଗ୍ରାଉଣ୍ଡ ଭିତରେ ପଶିଲୁ, ଭିତରେ ଅଛି କ୍ଲିନିକ୍ ପାଖରେ ଖାଇବ ଏଥର। ତ ସେଥିପାଇଁ ଆଗରୁ ସବୁବେଳେ ଖାଇଲା ବେଳେ ଯେ କାହାକୁ ଅନେଇବନି, ସେ ତାର ଖାଇ ଚାଲିବ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପାର୍ଲର ଏକ୍ସପ୍ରେସକୁ। ତ ଫାଷ୍ଟ ଅଫ୍ ଅଲ୍ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଝିରେ ବି 2 ଦିନ ହେବ ଭିଡ଼ିଓ ପଡ଼ିନି, ସେଥିପାଇଁ ଆଜି ଚେଷ୍ଟା କଲି କି ଟିକେ ଏମିତି ଟିକେ ଆଜି ଯାହାହେଲେ ଭିଡ଼ିଓ ପକେଇବି। ସେଥିପାଇଁ ମର୍ଣ୍ଣିଂରୁ ତ କିଛି କରିନଥିଲି, କାରଣ ମର୍ଣ୍ଣିଂରେ ଆଜି ବହୁତ ପ୍ରେସର୍ ଥିଲା, କାମ ବହୁତ ଥିଲା ମୋତେ। କାରଣ ଆଜି ମୋର ଅଫ୍ ଥିଲା ଡ୍ୟୁଟି, କିନ୍ତୁ ବହୁତ କାମ ଥିଲା। ସେଥିପାଇଁ ଏବେ ମୁଁ ବନଉଛି। ଦେଖନ୍ତୁ, ଏବେ ସମୟ ହେଲାଣି ଆସି କେତେଟା, ମାନେ 4:30 ପାଖାପାଖି ହେଲାଣି। ଜଷ୍ଟ ମୁଁ ଏବେ ଗାଧୋଇ ବି ଥିଲି, ମୁଁ ଜଷ୍ଟ ଏବେ ଗାଧେଇଲି। ଗାଧେଇ ବି ନଥିଲି ସକାଳୁ, କାରଣ କାମ ଥିଲା, ଯାଇଥିଲି, ଜଷ୍ଟ ଏବେ ଫେରିଲି। ଆଉ ପାପାଲିର ଦେହ ବି 2-4 ଦିନ ହେଲାଣି ଭଲ ନଥିଲା, ତାକୁ ଟିକେ ଡକ୍ଟର ପାଖକୁ ନେଇଯିବି ବୋଲି ସବୁବେଳେ ଟାଇମ୍ ବାହାର କରିପାରେନି। ଆଉ ସନ୍ଧ୍ୟାବେଳୁ ତ ମାନେ ଡକ୍ଟର ବସନ୍ତି, ସନ୍ଧ୍ୟାବେଳେ ତ ମୁଁ ଡ୍ୟୁଟିରେ ଥାଏ। ସେଥିପାଇଁ ଆଜି ତାକୁ ଟିକେ ଡକ୍ଟର ବି ଦେଖିବାକୁ ନେବାର ଅଛି, ଆଉ ତାର ବି କିଛି କିଣାକିଣି କରିବାର ଅଛି। ବହୁତ ଦିନ ହେଲାଣି ଆଉ ମାର୍କେଟକୁ ସେ ଯାଇନି, ମୁଁ ବି ଯାଇନି, ଆଉ ସେଥିପାଇଁ ତାକୁ ଟିକେ ନେଇକି ଯିବି ମାର୍କେଟ। ତ ମାର୍କେଟରେ ତାକୁ ତାର ଯାହା କିଣାକିଣି ଅଛି କିଣାକିଣି ସାରି ତାକୁ ଡକ୍ଟରଙ୍କୁ ଦେଖେଇକି ରାତିକି ଫେରିବୁ। ଆସିଲେ ଦେଖିବା କ'ଣ ରୋଷେଇବାସ ଯଦି ହେଲା ହେଲା, ନାହିଁ ତ ନାହିଁ, ମାନେ ବାହାରେ କ'ଣ ଖାଇଦେଇ ଆସିବୁ, ଆଉ ବାପାଙ୍କ ପାଇଁ ଗୋଟେ ନେଇ ଆସିବୁ ଭାବିଛୁ। ନାହିଁ ତ ଆସିଲେ ରୋଷେଇ କରିବା, ଏ ତ ମଣ୍ଡେ, ଆଉ ବାହାରେ ତ ଆମେ କିଛି ଖାଇପାରିବୁନୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଟିକେ ରେଡ଼ି ହେଇଯାଏ। ତାକୁ ଡାକେ, ସେ ଜାଗାରେ ଶୋଇଛି, ତାକୁ ଡାକେ, ସେ ଉଠିଲା ପରେ ଆମେ ଫ୍ରେଶ୍ ହେଇକି ବାହାରି ଯିବୁ। ପୁରା ବାହାରିକି ବି ବାହାରେ ବି ଆଜି କ୍ଲାଇମେଟଟା ପୁରା ମେଘୁଆ ରଖିଛି, ମେଘ ପୁରା ଜୋରସେ ବାହାରେ ଧରିଛି। ତ ଜଲ୍ଦି ଯାଇକି ଆମେ ପଳେଇ ଆସିବୁ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଯିବା, ଚାଲନ୍ତୁ। ଫାଇନାଲି ପୁରା ରେଡ଼ି, ମୁଁ ବାହାରିଗଲି ପୁରା ରେଡ଼ି। ପୁରା କମ୍ ସମୟ, ପୁଅମାନଙ୍କ ତ ପୁରା କମ୍ ସମୟ ଲାଗିବ, କାରଣ ମୁଁ 5-10 ମିନିଟ୍ ଭିତରେ ମୋର ସବୁ ଖତମ। ତାର ଏପର୍ଯ୍ୟନ୍ତ ସରିନି, ଏପର୍ଯ୍ୟନ୍ତ ସେ ଉଠିଲା ଜଷ୍ଟ, ଯେଉଁ ସେପଟ ଟିକେ ବାହାର ଟିକେ କ'ଣ ଝାଡ଼ୁ ମାରୁଥିଲା। ମୁଁ ଜଲ୍ଦି ବାହାରି ଯିବା, ସେଥିପାଇଁ ସେ ଯାଇଛି ଟିକେ ଫ୍ରେଶ୍ ହେବା ପାଇଁ, ଆସିକି ବାହାରି ଯିଲେ। ଜଲ୍ଦି ଜଲ୍ଦି ବାହାରିଯିବୁ। ଦେଖୁ ସେ କ'ଣ ସବୁ କରୁଛି। ଲାଗିବ କି ଆଉ? ହଁ, କହୁନ କ'ଣ କେତେ ସମୟ ଲାଗିବ ତୋର ବାହାରିବାକୁ କହିଲେ ଆଉ? ହଁ, ବାହାର କରିଛ, କିନ୍ତୁ ପାଗ ଏମିତି ଦେଖୁ, ଜଲ୍ଦି ଆସିବା ବୋଲି ସେତେବେଳୁ ବାହାରିଲା ବେଳକୁ ତୋର ଲେଟ୍। ଶୀଘ୍ର ଶୀଘ୍ର ବାହାର ଜଲ୍ଦି, ସେତିକି ହିଁ, ଆଉ ବେଶୀ ନବ ନା, ଜଲ୍ଦି ଯିବା ଭାରି। ଯାଇକି ଶୀଘ୍ର ଆସିଲେ ଯାଇକି ପୁଣି କ'ଣ କରିବା, ପୁଣି ଯାଇକି ତୋର ପୁଣି ମାର୍କେଟରେ କାମ ଅଛି, ମାର୍କେଟ ସାରି ପୁଣି ସିଟି ଯାଇକି ଡକ୍ଟରଙ୍କୁ ଦେଖିକି ଆସିଲା ବେଳକୁ ଟାଇମ୍ ଲାଗିବନି? ମିନିମମ୍ ତ ମାର୍କେଟରେ ନା ଘଣ୍ଟେ ଦେଢ଼ ଘଣ୍ଟା ତୋର ଯିବ, ତାପରେ ପୁଣି ଡକ୍ଟର ଦେଖିବି। କିଛି ନାହିଁ ନା, ତୋର କିଛି ନଥାଏ, କିନ୍ତୁ ପହଞ୍ଚିଲା ପରେ ତ ସବୁ ଥାଏ। କିଛି ନାହିଁ କହିଲା ମୋତେ। ଜଲ୍ଦି ଜଲ୍ଦି ବାହାର ଚାଲ, ସେ ରେଡ଼ି ତ ହେଲାଣି, ଚାଲ ବାହାରି ଯିବା। ତାର ଆଗ ଚପଲ ଫପଲ କିଣା ଆରମ୍ଭ କଲାଣି ସେ। ଆସୁ, ତାର କ'ଣ ଚପଲ ନଥିଲା ମୋତେ କହୁଥିଲା, ତ ଚାଲ, ମୁଁ କହିଲି ଚାଲ ଆଗ ତାହେଲେ ଚପଲ କିଣିଦେ, ତାପରେ ଦେଖିବା ବାକି ଯାହା ନେବା କଥା ନେଇକି ତୁ ଯିବୁ। ଏଇଟା ପିନ୍ଧିକି ଦେଖୁନୁ, ଏଇଟା କ'ଣ ଭଲ ଲାଗୁନି ନା କ'ଣ? ଦେଖ କ'ଣ ଅଛି, ଦେଖ, ବ୍ଲାକ୍ କ'ଣ ଥିବ ଦେଖ। ଏତେ ତ ଚପଲ ଗୁଡ଼ା ଲଗାଇ ଦେଖ, ଗୋଟେ ଚଏସ୍ କର ଗୋଟେ। କ'ଣ ହେଲା ମାନେ ଏଇଗୁଟା ନା କ'ଣ? ଏଇଟା ତ ଭଲ ଲାଗୁଛି, ଭଲ ଲାଗୁଛି, ଛୋଟ ଲାଗୁନି ନା କାଳିଆ ଆଉ ସେମିତି ଲାଗୁଥିଲା। ସେଥିପାଇଁ ମୁଁ ଆସିଲି କି ଟିକେ ଫ୍ରୁଟ୍ସ ଖାଇବା ପାଇଁ। ତ ସେଥିପାଇଁ ଆମେ ଯାଉଛୁ ଗୋଟେ ନେଇକି ଖାଇଦେଇକି ତାପରେ ଟିକେ ଯିବୁ ବୁଲିବାଲିକି ଆସିଲା ପରେ ଲାଷ୍ଟକୁ ମାର୍କେଟିଂ କରିକି ଯିବୁ, କାହିଁକିନା ସେପଟେ ଲେଟ୍ ହେଇଯିବ ପୁଣି ଡକ୍ଟର ଦେଖିବା ପାଇଁ। ତ ଯାଇକି ଟିକେ ପଛପଟେ ଟିକେ କାମ ବି ଅଛି ଆମର ଆଗରେ, ଟିକେ କାମ ସାରିକି ଆସିକି ଡକ୍ଟର ଦେଖି ଗୋଟେ ବୁଲିବାଲିକି ଯିବୁ। ତ ଗୋଟେ ଆଣିଲୁ ତ? ହଁ, ତୁ ଆଗ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ମୁଁ ଖାଇବିନି।
ଏଟା ବହୁତ କୋଉ ହାତରେ କେମିତି ନା, ସବୁଠୁ ମାର୍କେଟ ବି ନେଇ ଆସିଲେ ଏଇଟା ହିଁ ବହୁତ ଟେଷ୍ଟ ଲାଗେ।
କେମିତି କାଟିଥିବୁ?
ଏଇ ଜିନିଷଟା ଖାଇବେ, ଯେବେ ବି ଆସିବେ ଟ୍ରାଏ କରିବେ, ବହୁତ ବଢ଼ିଆ। ଚାଲ ଖାଇ ଦେଇକି ବାହାରି ଯିବା ଜଲ୍ଦି। ତ ଏଠି ଆରେ ଏମିତିକା ନାହିଁ, ଏମିତିକା ନୁହଁ, ପ୍ଲାଷ୍ଟିକ୍ ଟାଇପ୍ର।
ଏଇଟା ପ୍ଲାଷ୍ଟିକ।
ନା, ଏଟା ଛୋଟ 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 ଷ୍ଟିଲ୍। ଗାଡ଼ିକି ଷ୍ଟାଣ୍ଡରେ ରଖିଦେଲି ଫାଇନାଲି। ମୁଁ କହିଲି ଚାଲ ଯିବା ଏଥର, ଆଉ ଏଥର ଚାଲି ଚାଲି ଯିବା, ଆଉ ଗାଡ଼ି ନେଇକି ଏପଟ ସେପଟ ହେଇ ହେବନି, କାରଣ ଗାଡ଼ି ନେଇକି ଗଲେ ବହୁତ ସାରା ପ୍ରୋବ୍ଲେମ୍ ରଖିବା ପାଇଁ ସବୁ ଜାଗାରେ। ତ ସେପଟକୁ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର ସାଇଡ଼୍ଟା, ଆମେ ଏପଟେ 2 ନମ୍ବର ପଟେ ଅଛୁ। ତ 1 ନମ୍ବର ପଟକୁ ଯାଉଛୁ, ଅଣ୍ଡରଗ୍ରାଉଣ୍ଡ ପଟେ ଯିବୁ, କାରଣ ଗାଡ଼ି ତ ସେପଟେ ଥୋଡ଼ି ଚାଲି ଚାଲି ଯିବାକୁ ପଡ଼ିବ। ତ ସେପଟେ ଯାଇକି କ'ଣ ତାର କ'ଣ ଟିଫିନ୍ ଫିଫିନ୍ ଆଣିବାର ଅଛି, ଟିଫିନ୍ ବକ୍ସ ଗୋଟେ ଆମର ଆଣିବାର ଅଛି। ତ ଏପଟେ ପଟେ ମିଳୁନି, ତ ହାଟ ସାଇଡ଼୍ ଯାଇକି ଆଣିବାର ଅଛି। ତ ଚାଲନ୍ତୁ ଯିବା, ସେପଟକୁ ଯିବା। ବହୁତ ଲୋକ ଆଜି, ସୋମବାର ଭାବୁଛୁ ଲୋକ ହେବେନି, କିନ୍ତୁ ବହୁତ ଲୋକ ଆଜି। ଚାଲ ଯିବା ସେପଟେ ଭିତରେ ପଶିକି। ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଲୁ। ତ ବହୁତ ଦିନ ପରେ ୟା ଭିତରେ ମୁଁ ଯାଉଛି, କେବେ ବହୁତ ଦିନ ହେଲାଣି ୟା ଭିତରେ ମୁଁ ଯାଇନି। ମୁଁ 3-4 ବର୍ଷ ଖଣ୍ଡେ ହେବ। ବହୁତ ସାରା ଦୋକାନ।
ୟା ଭିତରେ ବି ବହୁତ ସାରା ଦୋକାନ ୟା ଭିତରେ ଅଛି। ତ ଶାଢ଼ୀର ଭେରାଇଟି ଭେରାଇଟି ୟା ଭିତରେ ମିଳେ। ଆ ଭିତରେ ବହୁତ ଭଲ ଅଛି ବେ। ଆଗରୁ ମୁଁ ଆରି ଭିତରେ ଆସୁଥିଲି ଇଏ କରିବା ପାଇଁ, ଯେତେବେଳେ ଆସେ ଆ ଭିତରେ ଏପଟ ହିଁ ସେପଟ ପଟକୁ ଯାଉ, କିନ୍ତୁ ଏପଟ ଦେଖୁନ, ଏମିତି କେତେ ଦୋକାନ ଦେଖୁନ ଏଥିରେ ଅଛି। ଏବେ ଫାଇନାଲି ଆମେ ବାହାରକୁ ବାହାରୁଛୁ। ଏପଟ ସାଇଡ଼ଟା ତ ହାଟ ସାଇଡ଼ଟା, ଯିଏ ଏପଟକୁ ଆସିଥିବେ ଜାଣିଥିବେ। ତ ଚାଲି ଚାଲି ଗୋଡ଼ ବିନ୍ଧା ହେଲାଣି, କିଛି ତ ରହିନି। କହୁଛି ଗୋଡ଼ ବିନ୍ଧା ହେଲାଣି। ଗୋଡ଼ କ'ଣ ବିନ୍ଧା ହେଲାଣି? ଏତେ ବାଟ ଚାଲି ତ ଗୋଡ଼ ବିନ୍ଧା ହେଲାଣି। ଚାଲ ଚାଲ ଚାଲ, ତୁ କିଣିବୁ ତୋ ପାଇଁ, ମୋର କ'ଣ ଅଛି? ଗୋଡ଼ ବିନ୍ଧା ଟିକେ ଗଲାଣି। ଆଜି ବେଳା ଖରାପ କି ସୋମବାର ଆଜି ଯେହେତୁ ଏପଟେ ମାର୍କେଟଟା ଆଜି ବନ୍ଦ, ଆମେ ଜାଣିନଥିଲୁ ତ ପଳେଇ ଆସିଲୁ, ସବୁ ବନ୍ଦ ଏପଟେ ଆଜି। ଶେଷ ଆମେ ଆଜି ପହଞ୍ଚିଲୁ। ଭିତରେ ବୁଲି ବୁଲି ପୁରା କେଉଁଠି କିଛି ନାହିଁ। ଆଜି ସୋମବାର ଯେହେତୁ ସବୁ ଆଜି ବନ୍ଦ ବନ୍ଦ। ଜଷ୍ଟ ଆସିକି କ୍ଲିନିକ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ପଛପଟେ କ୍ଲିନିକ୍ଟା। ତ ପାପଲିକି ତ ଭିତରକୁ ଡାକିଛନ୍ତି, ମୋତେ ଡାକିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ସେଠି ଭିତରେ ରସ୍ ଅଛନ୍ତି, ସେଥିପାଇଁ ଡାକିନାହାନ୍ତି। ସେ ହାବୁରେଇ ଯାଉଛି ପୁରା। କେବେ ତ ଆସିନି କେବେ ହସ୍ପିଟାଲ ଫସ୍ପିଟାଲ, କେବେ ହସ୍ପିଟାଲ କାମ କରୁଥିଲା କିନ୍ତୁ କିଛି ଜାଣିନି ହସ୍ପିଟାଲ ଫସ୍ପିଟାଲ, କେବେ ବି ଆସିନି ସେ। ସେଥିପାଇଁ ଭିତରେ ପୁରା ନର୍ଭସ୍ ହେଇ ସେ ବସିଛି। ତ ଚାଲ ଦେଖିବା ସେ କ'ଣ ତା ଭିତରେ କରୁଛି। ସେ ବସିଛି ଦେଖ କେମିତି ସେ, ଏମିତି କିଛି ଜାଣିନି। ହେଲେ ଏବେ ମାର୍କେଟରେ ଯାହା ଟିକେ ଟିକେ କାମ ଥିଲା ସାରିକି ଏବେ ଡକ୍ଟରକୁ ଦେଖି ତାକୁ ମେଡ଼ିସିନ ମେଞ୍ଚେ ନେଇକି ଯାଇଛି। ତ ସବୁ ପ୍ରକାର ରୋଗ ଆକୁ ହେଲାଣି, ହେଲା କଥା ମାନୁନି, ଓଭର ୱେଟ୍ ପୁରା ହେଲାଣି। ଡକ୍ଟର ବହୁତ ଗାଳି କଲା, ମେଞ୍ଚେ ମେଡ଼ିସିନ ନେଇଯାଇଛି, ଖାଇବ ଏଥର। ତ ସେଥିପାଇଁ କହୁଛି ତ ୱେଟ୍ ଗେନ୍ କରନ୍ତୁନି କେବେ, ୱେଟ୍ ସବୁବେଳେ ଲସ୍ କରନ୍ତୁ ଆଉ ଫିଟ୍ ରୁହନ୍ତୁ ସବୁବେଳେ। ଆରି ଭଳିଆ ହଇରାଣ ନହେଲେ ହେବେ। ପୁରା ସବୁଦିନ ହଇରାଣ ହେଉଛି, ବଢ଼ୁଛି। ଆଜି ଆସିଲା, ମେଡ଼ିସିନ ନେଇ ଯାଉଛି, ଦେଖାଯାଉ କ'ଣ କେମିତି ହେଉଛି। 10 ଦିନ ଖଣ୍ଡେ ଖାଇଲା ପରେ ଜଣାପଡ଼ିବ ତାର କେମିତି କ'ଣ ଲାଗୁଛି। ତ ଆମକୁ ଭୋକ ବି ଜୋର ଲାଗିଲାଣି। ଆଜି ସୋମବାର, ଆଇଁଷ ମାଂସ କୋଉଠି ଖାଇବାର ନାହିଁ। ଆମେ ଯାଉଛୁ ଟିକେ ଗୋଟେ ଭଲ ଜାଗାକୁ, ସେଠି ଭଲ ଚାଟ୍ ମିଳେ। ତ ଚାଲ ସେଇଠି ଯିବା। ପହଞ୍ଚି ଯାଇଛୁ ରୂପାଲି ସ୍କୋୟାରରେ, ଯୋଉଠି କି ଆପଣ ଜାଣିଥିବେ ଭୁବନେଶ୍ୱର ରୂପାଲି ସ୍କୋୟାରରେ ସବୁଠୁ ଭଲ ଚାଟ୍ ମିଳେ। ତ ଆମେ କେବେ ଖାଇନଥିଲୁ, କାରଣ ଇଏ ଖାଇଛି, ମୁଁ ଖାଇନି କେବେ, କାରଣ କୋଭିଡ଼ ଟାଇମ୍ରେ ଆସି ଖାଇଥିଲୁ। ତ ଆମେ ଯାଉଛୁ ସେଠିକି ଏବେ ଖାଇବା ପାଇଁ, ଦେଖିବା କେମିତି କ'ଣ ଦେଉଛନ୍ତି। କେବେ ତ ଆମେ ଟେଷ୍ଟ ବି ମୁଁ କରିନି, ଦେଖିବା କେମିତି କ'ଣ ବନଉଛନ୍ତି। ଚାଲନ୍ତୁ ଯିବା। ଭାଇ ଆମର ପୁରା ବଡ଼ା ବୋବାଲ ସେ ବନାଉଛନ୍ତି, ଦେଖାଯାଉଛି।
ଖଟାଟା ଅଧିକ ଦେବେ।
ଖଟା ପୁଣି ମନା କଲା ଡକ୍ଟର ଖାଇବାକୁ, ପୁଣି କ'ଣ ଖଟା ଦିଆ ଖାଇବେ? ଖଟା କମ୍ ଖା। ଏବେ ଆଇଲୁ, ବୁଝିକି ଆଇଲୁ, ପୁଣି କହୁଛି ଖଟା କ'ଣ ଖାଇବାକୁ। ଆମ ହାତକୁ ଚାଟ୍ ତ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ତ ଟେଷ୍ଟ କରିକି କହ ଆଗ ତାହେଲେ। ତୁ ତ ଖାଇଛୁ, ମୁଁ କେବେ ଖାଇନି ଚାଟ୍ ଏଠି। ଭଲ ଥିଲେ କହୁ, ନହେଲେ ଭାଙ୍ଗି ଯାଇ କହିବି। ଚଳିବ?
ଭଲ ଲାଗୁଛି ଯେ ରାଗ ଟିକେ କମି।
ରାଗ ଖାନା। ମୁଁ ଯାଇ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ, ଲେଟ୍ ବି ହେଇଗଲାଣି। ଚଲ ଖାଇଦେବା ଜଲ୍ଦି ଜଲ୍ଦି ଟିକେ। ମୁଁ କହିଛି ଆଗରୁ ସବୁବେଳେ ଖାଇଲା ବେଳେ ଯେ କାହାକୁ ଅନେଇବନି, ସେ ତାର ଖାଇ ଚାଲିବ। ଦେଖୁନ, ମୋର ସରିନି, ତାର ସରିଲାଣି ଅଛି। ଆରେ ଆଉ କ'ଣ ଖାଇବୁ? ହଁ, ଚିକେନ ଖାଇବୁ?
ଯୋଡ଼େ ଚାମଚ।
ଚିକେନ ନା, ମୁଁ ଦହି ଖାଇବିନି।
ଦହିବରା ନେଇଯାଅ।
ତୁ ଗୋଟେ ତୁ ଖାଉନୁ। ଆଉ କ'ଣ ଖାଇବୁ ନା ଏତିକି ହେଇଯିବ ତୋର?
ମୋମୋ ଖାଇବାକୁ ଟିକେ ଇଚ୍ଛା ହଉଥିଲା ଯେ।
ମୋମୋ ଖାଇବା ପରେ ରହିଥା, ଖାଇଦେବା ଆଉ। ନା, ଖାଇବା ତ ଆଉ। ନା, ଖାଇଦେବା ଟିକେ ଟିକେ।
ନନଭେଜ।
ନା, ଭେଜ୍ ନନଭେଜ୍, ସେ ଭେଜ୍ ଖାଇବା ମିଶିକି, ରହିଥା ହେଲା। ହଉ, ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ମୋମୋ ଖାଇବା ପୁଣି ଶୀଘ୍ର ଖା। ଖାଇବି, ତାପରେ ମୋମୋସ୍ ଖାଇବି। ମୋତେ କହୁଛି ଆଜି ବୋଧେ ଲାଷ୍ଟ ଆମର ବୁଲା, ବହୁତ ପଇସା ଆଜି ତମର ଖର୍ଚ୍ଚ କରିସାରିଲାଣି, ଆଉ ଦିନେ ଆସିବିନି ହେଲା। କହୁଛି ମୁଁ କେବେ ଖାଇନି, କହୁଛି ଏଇଟା ଏମିତି ଦେଖାଯାଉଛି। ଖାଇକି ତୁ ଆଗ ଦେଖେ, ତାପରେ ମୁଁ ଖାଇବି। ତାତି ଥିବ, ଆରାମସେ ଖା। ଟେଷ୍ଟ ବି ସେତେ ଖରାପ ନାହିଁ, ଟିକେ ଭଲ ବି ଅଛି।
ଭଲ ଲାଗୁନି।
ଭଲ ଅଛି। ତୋତେ ଯୋଉ କେବେ ମୋମୋସ୍ ଫୋମୋସ୍ ଖାଇ ଅଭ୍ୟାସ ନାହିଁ ତ ଭଲ ଲାଗୁନି, କିନ୍ତୁ ଭଲ ଟେଷ୍ଟ, ଚଳିବ, ପଇସା ଯାଇକି ଠିକ୍ ଅଛି।
ଅଲଣା ଲାଗୁଛି।
ଅଲଣା କାହିଁ? ଭଲ ତ ଟେଷ୍ଟ ଅଛି, ଭଲ ଅଛି, ଚଳିବ। କିନ୍ତୁ ମୋମୋସ୍ ପାଇଁ ଯଦି ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଭୁବନେଶ୍ୱରରେ ଖାଇବାର ଅଛି ମୋମୋସ୍, ସ୍ପେସିଆଲି ମୋମୋସ୍ ଖାଇବାର ଅଛି, ଆପଣ ବାଣୀବିହାର ୟୁନିଭର୍ସିଟି ଭିତରେ ପଶିଯିବେ।
ଭଲ ଲାଗୁନି।
ବାଣୀବିହାର ୟୁନିଭର୍ସିଟି ଭିତରେ ଗୋଟେ ଯେଉଁ ପାର୍କ ଅଛି, ସେ ପାର୍କ ପାଖରେ ହିଁ ଗୋଟେ ମୋମୋ ସେଣ୍ଟର ଅଛି, ସେଠି ଖାଇବେ। ପୁରା ଟେଷ୍ଟ ଜବରଦସ୍ତ। 40 ରୁପିଜ୍ ପାଖାପାଖି ନେଉଥିଲା, ଏବେ 50 ନେଉଛି। କିନ୍ତୁ ଏଠି ଏଇଟା ନେଲା 5 ପିସ୍ କି ନେଲା ଆମର 60 ରୁପିଜ୍। ସେତେଟା ସେତେ ଖାସ୍ ନାହିଁ, କିନ୍ତୁ ଚଳିବ। କିନ୍ତୁ ସେଠି ଆପଣ ପଇସା ଦେଇକି ଖାଇଲେ ଆପଣଙ୍କ କେବେ ଭାବିବେନି କି ମୋର ପଇସାଟା ଅଯଥାରେ ଗଲା, କିନ୍ତୁ ଠିକ୍ ଜିନିଷ ସେଠି ଖାଇବେ। ଚାଲ ଖାଇଦେ, ଖାଇଦେ, ମୁଁ ଖାଇବି।
ନା।
ଯାହା ଯେମିତି ଅଛି ଖାଇଦେଉଛୁ। କେବେ ସେଠି ଗଲେ ଗୋଟେ ବ୍ଲଗ୍ କରିକି ଆପଣ ଦେଖେଇବି ସେଠି କେତେ ଲୋକ ଦେଖିବେ। ମାନେ ଖାଇବା ପାଇଁ ଗଲେ ଆପଣ ସେଠି ଲାଇନ୍ ଠିଆ ହେବାକୁ ପଡ଼ିବ, ବହୁତ ବାଟ ଲାଇନ୍ ଠିଆ ହେବାକୁ ପଡ଼ିବ। ଆଉ ଏଠି ତ ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା। ପଛପଟେ ଦେଖନ୍ତୁ, ପୁରା ଫାଙ୍କା ଅଛି ଆଜି, ଯେହେତୁ ସୋମବାରଟା ସେଥିପାଇଁ ଟିକେ ଫାଙ୍କା ଅଛି। ଜଲ୍ଦି ଖାଇଦେଇକି ଆମେ ବାହାରି ଯାଉଛୁ ଜଲ୍ଦି, ଲେଟ୍ ବି ହେଲାଣି। ଗଲେ ପୁଣି ରୋଷେଇବାସ ଆମର ପୁଣି ହେବ ନା କ'ଣ? ରୋଷେଇ କରିବୁ?
କଣ କରିବି କିଛି ଜାଣିପାରୁନି।
ତ ଆସିକି ଏପଟ ଘରକୁ ଆସିଲି। ତ ଟିକେ ବୁଲିବାକୁ ଛାଡ଼, ସେମିତି କର ନା, ସେମିତି କର ନା ତାକୁ।
ଲାଗିନି।
ଆରେ ସେକିବ, ସେଦିନ ଭଳିଆ ସେକିବ ପୁଣି ନା, ଭଲ ଲାଗିବ ତତେ?
ଆମ ଟୁଙ୍ଗୁରୁ ବଳକୁ ଦେଖ ଏଇଠି।
ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳକୁ।
ଆମ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ଭାଇଟାକୁ ଟୁଙ୍ଗୁରୁ ବଳ କହୁଛ। ଛାଡ଼ ତା, ଛାଡ଼ ତା ସହିତ କାଇଁ ଲାଗୁଥିଲୁ? ଟୁନୁ ଶୁଣୁ, ଟୁନୁ ମୁଣ୍ଡ ଚୁପୁଡ଼ି ଅନେଇଲୁ ନା, ପ୍ୟାଣ୍ଟ ଖୋଲିଦେବି ତୋର। ପ୍ୟାଣ୍ଟ ଖୋଲିଦେବି। ତା କାନ ଫୁଲ, ତା କାନ ଫୁଲ ଇଏ ଲାଗେନା ହେଲା। ତାହେଲେ ଖୋଲୁନା ପିନୁ। କଣ ତା ନା? ତା ନା କଣ? ଟୁଙ୍ଗୁରୁ। ତା ନା କଣ?
ମମି ପଚାରୁଛି ଭାତ ଖାଇବ ନା ରୁଟି ଖାଇବ?
ମୁଁ କିଛି ଖାଇବିନି।
ଖାଇବୁନି?
ହଁ, ପାଗଳ ନା କଣ? ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ମୁଁ ଖାଇକି ତୋର କଣ ଖା। ଦେଖେ ଦେଖେ, ଆଇଲୁ ଆଇଲୁ। ଏ କାହ୍ନା, ଆସ ଟିକେ। କାହ୍ନା ଆସୁନୁ ଟିକେ। କଣ ଲାଜ କରୁଛୁ? ଆ, ଆଇଲୁ ବା, ଆ ଟିକେ।
କାହ୍ନା ଆଇଲୁ।
ଆମର ତାକୁ ଦେଖିଦବ, ଏଇଟା ହଉଛି ଆମ ସ୍ପେଶାଲ ଲୋକଟା ଆମର।
ଏଇଟା ଆମ ଟୁଙ୍ଗୁରୁ।
ଘରର ସ୍ପେଶାଲ।
ଦାନ୍ତ।
ତ ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ସେପଟ ଘରୁ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ, ଭଲ ଲାଗୁନଥିଲା ତ ସେଥିପାଇଁ ଟିକେ ଆମ ଟିକେ ଟଙ୍କା ସହିତ ଟିକେ ମଜାମସ୍ତି କରି ଏପଟକୁ ଜଷ୍ଟ ଆମେ ଆସିଲୁ। ଆଉ ଖାଇବାର ବି ଇଚ୍ଛା ନାହିଁ। ଦିନରେ ଖାଇକି, ମାନେ ସନ୍ଧ୍ୟାବେଳେ ସବୁ ଖାଇ ଦେଇକି ଆସିଲୁ, ଇଚ୍ଛା ନଥିଲା ଆଉ କିଛି ଖାଇବା ପାଇଁ। ଆଉ ରୋଷେଇ ବାସ କିଛି ହେଲାନି। ତ ଯାଇକି ଆଜି କୁଆଡ଼େ ମାର୍କେଟ ବି ଆଜି ଟିକେ କିଣାକିଣି କରିବା ଯାଇଥିଲୁ, କିଣାକିଣି ପର୍ପଜ ଯାଇଥିଲୁ। କିଛି ବେଶୀ କିଛି କିଣାକିଣି ଆମେ କରିପାରିଲୁନୁ, କାହିଁକିନା ଯେଉଁ କ୍ଲିନିକ୍ ଯାଇଥିଲୁ, ହସ୍ପିଟାଲ ଯେଉଁ ମ୍ୟାଡ଼ାମକୁ ଦେଖିବା ପାଇଁ, ସେଠି ସବୁ ଟାଇମ୍ ପଳେଇଲା ଆମର। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ସେଠି ୱେଟ୍ କରିବାକୁ ପଡ଼ିଲା। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ କେବେ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା ମୋ।